ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଖିମୁଠି ଅନୁକୂଳ ଅନୁଷ୍ଠିତ ହୋଇଯାଇଛି। କୃଷକମାନେ ସୁସଜ୍ଜିତ ଗଉଣୀରେ ଚନ୍ଦନ ହଳଦୀ ବୋଳା ବିହନ ଆଣି କ୍ଷେତରେ ପ୍ରଥମେ ଭୂମି ପୂଜନ କରି ମା ଲକ୍ଷ୍ମୀଙ୍କୁ ସୁମରଣା କରି ଜମି ହଳ କରି ବିହନ ଅନୁକୂଳ କରିଛନ୍ତି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ପାରୁଲ ପଟୁଆରୀ, ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର ମଲ୍ଲିକ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନବକିଶୋର ମହାପାତ୍ର ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଚାଷୀଙ୍କୁ ଉତ୍ସାହିତ କରିଛନ୍ତି।
କୃଷି ବିଜ୍ଞାନ କେନ୍ଦ୍ର ତିର୍ତ୍ତୋଲରେ, ଜଗତସିଂହପୁର ଜିଲ୍ଲାରେ ଆମର ଜିଲ୍ଲା ସ୍ତରୀୟ ଅକ୍ଷୟ ତୃତୀୟା ଦିବସ ଏବଂ କୃଷକ ଦିବସ ପାଳନ କରାହେଇଛି।
ମାଟିକି ଚାଷ କରିକି ବିହନ ପକେଇକି ସେଇଠି ଓଳି ଖଇକି ଆମେ ବର୍ଷ ସାରା ଆମ ପିଲା ଛୁଆ କେମିତି ଚଳିବେ, ମା ଲକ୍ଷ୍ମୀ ଠାକୁରାଣୀକି ସନ୍ତୁଷ୍ଟ କରିକି ଆମେ ଚାଷ କାର୍ଯ୍ୟରେ ଲାଗିବୁ।
ଅପରପକ୍ଷେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଲୋକସମ୍ପର୍କ ଅଭିଯାନ ଓ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଚାଷୀ ନେତା ଅକ୍ଷୟ କୁମାର, ଶେଷଦେବ ନନ୍ଦ, ରଶ୍ମିରଞ୍ଜନ ସ୍ୱାଇଁ, ଦେବୀପ୍ରସାଦ ମହାରଣା, ହିମାଂଶୁ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଆମେ ଏଥରକ ନିଷ୍ପତ୍ତି ନେଇଛୁ, ଚାଷୀ ତାର ପ୍ରତିନିଧି ବାଛିବ, ଯିଏ ବିଧାନସଭାକୁ ଯିବ, ଲୋକସଭାକୁ ଯିବ ଏବଂ ଚାଷୀ ତାର ପ୍ରତିନିଧି ଯୋଉଟା ବାଛିବ ସେଇଟା ଲୋକ ପ୍ରତିନିଧି ଭାବରେ ଆଗକୁ ବଢ଼ିବ ଆଉ ସିଏ ତାର କାନୁନ ତିଆରି କରିବ, ଆଇନ ତିଆରି କରିବ।
ଅବକି ବାର କିଷାନ ସରକାର ଯେଉଁ ସ୍ଲୋଗାନ ଦେଉଛୁ, ସେ ସ୍ଲୋଗାନକୁ ସାକାର କରିବାକୁ ତମାମ ଓଡ଼ିଶାରେ ଯାତ୍ରା ଆରମ୍ଭ ହୋଇଛି। ଆମେ ଜନାଦେଶ ଲୋକଙ୍କଠୁ ନେଉଛୁ, ପରାମର୍ଶ ନେଉଛୁ, ଭାଇ ଚାଷୀ ରାଜନୀତି କରିବ କି ନାହିଁ। ସେଇଥିପାଇଁ ଆରମ୍ଭ କରୁଛୁ ଯେ ଏଥର ଆମର ଦରକାର ଚାଷୀ ସରକାର, ସେଇଥିପାଇଁ ଅଭିଯାନ ଆରମ୍ଭ ହୋଇଛି।
ଆୟୋଜିତ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମରେ ଜିଲ୍ଲାର 8ଟି ବ୍ଲକର ଚାଷୀ ଭାଇ ଯୋଗ ଦେଇଥିଲେ। ଅକ୍ଷୟ ତୃତୀୟା ହେଉଛି କୃଷି ଭିତ୍ତିକ ପର୍ବ, ତେଣୁ ଏହି ଦିନ ଅଖି ମୁଠି ଅନୁକୂଳ କରାଯାଇ ଚାଷ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ତେବେ ଚଳିତ ବର୍ଷ ଭଲ ଫସଲ ହେବ ବୋଲି ଆଶାବାଦୀ ରହିଛନ୍ତି ଚାଷୀ ଭାଇ। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଅକ୍ଷୟ ତୃତୀୟା ମହାସମାରୋହରେ ପାଳନ କରାଯାଉଥିବା ବେଳେ ନବନିର୍ମାଣ କୃଷକ ସଂଗଠନର ଚାଷୀ ସରକାର ଦାବି ଆଗାମୀ ନିର୍ବାଚନରେ କି ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।